ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଦେଖି ଆସିଛି ପିଲାମାନେ, ସାମାଜିକ ବିଜ୍ଞାନର ସମ୍ପୂର୍ଣ୍ଣ ରୂପେ 50ରୁ 50 ମାର୍କ ସବଜେକ୍ଟିଭ ପ୍ରଶ୍ନ ସହିତ 50ରୁ 50 ମାର୍କ ପିଲାମାନେ ଅବଜେକ୍ଟିଭ ପ୍ରଶ୍ନ। ତ ଆଶା କରୁଛି ଯେ ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ଜଣାଇଦେବ ନିଶ୍ଚିତ ରୂପରେ। ଆଶା କରୁଛି ପୂର୍ବରୁ ସମସ୍ତ ପରୀକ୍ଷା ବହୁତ ବଢ଼ିଆ ହେଇଥିବ ବୋଲି ଆଶା କରୁଛି ପିଲାମାନେ। ନିଶ୍ଚିତ ଯେଉଁମାନେ PDF ନେବାକୁ ଚାହୁଁଛନ୍ତି, ଆସିକି ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯିବ, ସେଠି ମୁଁ ସେୟାର କରିଦେଉଛି PDF ଗୁଡ଼ିକ। ତ ଆସିଯିବା ପିଲାମାନେ, 1 ନମ୍ବର ସବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିପାରୁଛ ନା? ଅଲରେଡ଼ି କ୍ୱେଶ୍ଚିନ୍ ଆସି ହାରି, 1 ନମ୍ବର ପ୍ରଶ୍ନରୁ ଆସିବ ହାରି, ଯେଉଁଟାକି ଭୂଗୋଳ ଆଉ ଅର୍ଥନୀତିର 4 ମାର୍କିଆ ବିଭାଗଟି ଆସିଲା ହାରି। କ୍ୱେଶ୍ଚିନ୍ ଗୁଡ଼ିକ ଦେଇଦେଇଛି। ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ଭାରତ ସରକାର କ'ଣ ସବୁ ପଦକ୍ଷେପ ନେଇଥିଲେ? କିମ୍ବାରେ କ୍ୱେଶ୍ଚିନ୍ ଆସି ହାରି, ସଡ଼କ ଦୁର୍ଘଟଣା ନ ହେବା ପାଇଁ କେଉଁ ସବୁ ବ୍ୟବସ୍ଥା ଗୁଡ଼ିକର ପ୍ରତିକାରକ ଗ୍ରହଣ କରାଯାଇଛି, ତାହା ଆମେ ବର୍ଣ୍ଣନା କରିବା। ବର୍ତ୍ତମାନ ଆସ ହରି ଉତ୍ତରକୁ ମଧ୍ୟ ଆସ ହରି, ସମସ୍ତଙ୍କ ପାଇଁ ଉତ୍ତର ମଧ୍ୟ ନୋଟ୍ କରିନେଇଛି। ବର୍ତ୍ତମାନ ଦେଖିପାରୁଛ ନା? ବିଟି ଗୁଡ଼ିକ ଲେଖିବ, କ'ଣ କ'ଣ ଅଛି। 7ଟାରୁ ବା 5ଟା 6ଟା ବିଟି ନିଶ୍ଚିତ ଏଠି ରଖିବାକୁ ପଡ଼ିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଗୁଡ଼ିକ 4ରୁ 4 ମାର୍କ ଆମେ ପାଇପାରିବା। ଆସିଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ପଚାରିଛି, ହିମାଚଳର ଅବସ୍ଥିତି, ବିସ୍ତୃତି ଓ ପ୍ରଭୃତି ବିଷୟରେ ଲେଖିବା, କିମ୍ବା ଅଛି ଗାଙ୍ଗେୟ ସମତଳ ଭୂମିରେ ଅବସ୍ଥିତ, ବିସ୍ତୃତ ଓ ବିଶେଷତ୍ୱ ଗୁଡ଼ିକ ସମ୍ବନ୍ଧରେ ଆମେ ଆଲୋଚନା କରିବା। ପିଲାମାନେ, ଏଇଟା ହେଲେ 4 ମାର୍କିଆ କ୍ୱେଶ୍ଚିନ୍। ଦେଖ, ଏଇଟା ଯୋଉଟାକି ବିଟି ବିଟି କରି ଲେଖିବ। ସମସ୍ତଙ୍କୁ କହିଦେଉଛି, ବିଟି ବିଟି ସମସ୍ତେ ଅନୁସାରେ ଲେଖିବ, ଯୋଉଟାକି ପୂର୍ଣ୍ଣ 4ରୁ 4 ପାଇପାରିବ। ଫାଷ୍ଟ ବିଟି, ସେକେଣ୍ଡ, ଥାର୍ଡ, ଫୋର୍ଥ, ଫିଫ୍ଥ, ତାପରେ ତମ ଅତି କମରେ ପିଲାମାନେ 5ରୁ 6ଟି ବିଟି ଲେଖିବାକୁ ପଡ଼ିବ। ବୁଝିପାରିଲ ନା? ତ ସମସ୍ତେ ନୋଟ୍ କରିବ। ନେକ୍ସଟ ଆସିବା ହାରି ଆଉ ଗୋଟେ କ୍ୱେଶ୍ଚିନ୍କୁ। ତାପରେ ଆସିଲା ହାରି 2 ନମ୍ବର କ୍ୱେଶ୍ଚିନ୍, ପାର୍ଥକ୍ୟ ଦର୍ଶାଅ, ଯୋଉଟାକି ଭାଙ୍ଗର ଆଉ ଖଦର କିମ୍ବା ଦେଓମାଳି ଆଉ ଆନାଇମୁଡ଼ି। ତ ଏଇଟା ଦେଖ, ପାର୍ଥକ୍ୟ କ୍ୱେଶ୍ଚିନ୍ଟା। ଉତ୍ତର ମୁଁ କ'ଣ କରିବି, ସମସ୍ତଙ୍କୁ କହିଦେବି। PDF ପାଇଁ ଯେଉଁମାନେ ଚାହୁଁଛନ୍ତି, ଆଗ୍ରହ ଅଛନ୍ତି, ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯିବ। ସେଠି ମୁଁ ସେୟାର କରିନେଉଛି PDF ଗୁଡ଼ିକ ଉତ୍ତର ସହିତ, ଯୋଉଟାକି PDF ସହିତ ସମସ୍ତେ ଦେଖିପାରିବେ ଅତି ସହଜରେ। ଆସିଯିବା ପିଲାମାନେ, ଉତ୍ତରକୁ କ'ଣ ଦେଇଛି ଦେଖିବା। ବର୍ତ୍ତମାନ ଲେଖିବ ସମସ୍ତେ ଖଦର ଆଉ ଭାଙ୍ଗର। ତ ଖଦର ଆଉ ଭାଙ୍ଗରର ଯୋଉଟାକି ପାର୍ଥକ୍ୟଟା ସମସ୍ତେ ଲେଖିବ। ଦେଇଛି, ପ୍ଲାବନ ଭୂମିରେ ନୂତନ ପଟୁମାଟି ଯୋଉଟା ଅଛି ଖଦର କହିବା, ଆଉ ପୁରାତନ ପଟୁମାଟିକୁ ଭାଙ୍ଗର କହିବା। ତାପରେ ଆଉ ଗୋଟେ ଅଛି ପାର୍ଥକ୍ୟଟା ଆସିଲା ହାରି, ଉର୍ବର ଅଧିକ ଏଇଟା, ଏହା କମ ଉର୍ବର। ବାଲି ଅଂଶ ଅଧିକ, ସୂକ୍ଷ୍ମ କଣିକା ଶିଳାରେଣୁ ଗୁଡ଼ିକ କଣିକା ଦ୍ୱାରା ଗଠିତ। ଦେଖ, ଏଇଟା ଲେଖିବ ତିନିଟା ତିନିଟା, ପୂର୍ଣ୍ଣ 3 ମାର୍କ ପାଇପାରିବ। ମନ ଇଚ୍ଛା କିଏ ଲେଖିବ ନାହିଁ, କହିଦଉଛି ସମସ୍ତଙ୍କୁ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, କାରଣ ଦର୍ଶାଅ ପଚାରି ଦେଇଛି ପିଲାମାନେ, ଭାରତର ପଶ୍ଚିମ ଉପକୂଳରେ ଜୁଆରି ଅରଣ୍ୟ ଦେଖାଯାଏ କାହିଁକି? କିମ୍ବା ଅଛି ପିଲାମାନେ, ପର୍ବତର ପ୍ରତିପାଦ ପାର୍ଶ୍ୱରେ ପିଲାମାନେ ପ୍ରଚୁର ବର୍ଷା ହୋଇଥାଏ। ଏଇଟା ଆମେ କ'ଣ କରିବା? କାରଣ ଦର୍ଶାଅ, ଭୌଗୋଳିକ କାରଣ ଗୁଡ଼ିକ। ବର୍ତ୍ତମାନ ଆସିଯିବା ଉତ୍ତରକୁ ମଧ୍ୟ। ସମସ୍ତେ ଯେଉଁମାନଙ୍କୁ ଆସୁନି ମଧ୍ୟ ନୋଟ୍ କରିନେବ। କାରଣ ହେଲା, ସମୁଦ୍ରରୁ ଆସୁଥିବା ଶୀତଳ ବାୟୁ ଗୁଡ଼ିକ ପର୍ବତ ସହିତ ଘର୍ଷଣ ହେଲେ ଘନୀଭୂତ ହୋଇ ସେମାନେ କ'ଣ କରନ୍ତି? ନିଶ୍ଚିତ ରୂପରେ ବୃଷ୍ଟି ଆକାରରେ ବର୍ଷା ହୁଅନ୍ତି। ଯଦି କହିବା ପିଲାମାନେ, ପ୍ରତିପାଦ ପାର୍ଶ୍ୱଟା ନିଶ୍ଚିତ ରୂପରେ ଆମେ କହିପାରିବା ଯେ ସେଠି କ'ଣ ହେଉଛି ନା ମେଘର ଯୋଉ କଣିକା ଗୁଡ଼ିକ, ଜଳକଣା ଗୁଡ଼ିକ, ସମୁଦ୍ରରୁ ଆଣିଥିବା ପ୍ରଚୁର ଜଳକଣା ଗୁଡ଼ିକ ଯେତେବେଳେ ସେ ପର୍ବତର କ'ଣ ହବ, ପ୍ରତିପାଦରେ ପାର୍ଶ୍ୱରେ କ'ଣ ହବ, ବାଧା ସୃଷ୍ଟି ହବ, ସେଠି ପ୍ରବଳ କ'ଣ ହବ, ବୃଷ୍ଟିପାତ ହବ, କାରଣ ସେମାନେ ଅଧିକ ପରିମାଣରେ ଜଳକଣା ଧାରଣ କରିଥାନ୍ତି। ତ ଏଇଟା ଥିଲା ଭୌଗୋଳିକ କାରଣଟା, ସମସ୍ତେ ଲେଖିବ, ନୋଟ୍ କରିବ। ବହୁତ ସହଜ କ୍ୱେଶ୍ଚିନ୍ ଥିଲା। ନେକ୍ସଟ ଆସିଯିବା ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ, 3 ନମ୍ବର ବିଟିଆଇ ଆସିବା ହାରି ପିଲାମାନେ। ଦେଇଦେଇଛି, ଅର୍ଥନୈତିକ ବିକାଶ କହିଲେ କ'ଣ, କିମ୍ବା ଅଛି ମିଶ୍ରିତ ଅର୍ଥ ବ୍ୟବସ୍ଥା କିପରି ସୃଷ୍ଟି ହେଉଛି। ଗୋଟେ ଦେଶରେ ଯେତେବେଳେ ଅର୍ଥନୀତିରେ କ୍ରମାଗତ ବିକାଶ ଆସିବ, ତାକୁ ଆମେ ଅର୍ଥନୈତିକ ବିକାଶ କହିବା। ମୁଣ୍ଡ ପିଛା ଆୟ ଓ ଜାତୀୟ ଆୟ ବଢ଼ିଗଲେ ଅର୍ଥନୈତିକ ବିକାଶ ହେଇଯିବ ସେତେବେଳେ ଅଧିକ ଟିକେ। ଲେଖିବ ଏଇଟା। ଏଇଟା ଥିଲା ତୁମର କାରଣ ଦର୍ଶାଅ, ଯୋଉଟାକି ଭୌଗୋଳିକ କାରଣ ମଧ୍ୟ କିମ୍ବା ପାର୍ଥକ୍ୟ କ୍ୱେଶ୍ଚିନ୍। ବର୍ତ୍ତମାନ 3 ଲାଖ ଏଇଟା ଥିଲା, ସମସ୍ତେ ନୋଟ୍ କରିବ। ତାପରେ ଆସିବା 2 ମାର୍କିଆ କ୍ୱେଶ୍ଚିନ୍କୁ ପିଲାମାନେ। 2 ମାର୍କିଆ କ୍ୱେଶ୍ଚିନ୍ ଅଛି, ଦେଖ, ଅତି ସଂକ୍ଷିପ୍ତରେ ଉତ୍ତର ଦେବା। 2 ମାର୍କିଆ କ୍ୱେଶ୍ଚିନ୍ ଦେଖିପାରୁଛ ନା? ଜଳ ବିଭାଜିକା କହିଲେ କ'ଣ, କିମ୍ବା ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ ଲେଖିଆ ହେଇଛି, 2ରୁ 2 ଲେଖିବ। ତାପରେ କ୍ୱେଶ୍ଚିନ୍ ଅଛି ପିଲାମାନେ, ଖଣି ଶିଳ୍ପକୁ ଘାତକ ଶିଳ୍ପ କାହିଁକି କହିବା ହେଲା କି? କିମ୍ବାରେ ଅଛି, ମନୁଷ୍ୟକୁ ମାନବ ସମ୍ବଳ ଆଖ୍ୟା ଦିଆଯାଇଛି କାହିଁକି? ଲେଖିନବ ସମସ୍ତେ ପିଲାମାନେ, ଅତି ସହଜ ଗୁଡ଼ିକ ନୋଟ୍ କରିବ, ଅତି ସହଜରେ ଫୁଲ ମାର୍କ ଆଣିପାରିବ। ଆସିଯିବା, ଦେଖ କ୍ୱେଶ୍ଚିନ୍ କ'ଣ ଆସିଛି ଦେଖ। ଖଣି ଶିଳ୍ପରେ କ୍ଷୟକ୍ଷତିର ଅଧିକ ସମ୍ଭାବନା ଥାଏ। ଯେପରିକି ଖଣିଟା କ'ଣ ହବ? ଖଣି ନା ଭୁଷୁଡ଼ି ଯିବାର ମଧ୍ୟ ସମ୍ଭାବନା ଅଛି। ଖଣି ଖନନରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ମଧ୍ୟ ପିଲାମାନେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରୁଛି। ଶବ୍ଦ ଯୋଗୁଁ ମଧ୍ୟ ବିଭିନ୍ନ ପ୍ରକାର ଆମର ନା ଶରୀରର ବ୍ୟାଘାତ ଘଟିଥାଏ। ତେଣୁ ପିଲାମାନେ, ଆମେ କହିପାରିବା ଗୋଟିଏ ଘାତକ ଶିଳ୍ପ ବୋଲି କହିପାରିବା। ଏଇଟା ବହୁତ ସହଜ କ୍ୱେଶ୍ଚିନ୍ ଥିଲା ପିଲାମାନେ, ସମସ୍ତେ ଲେଖିବ, ନୋଟ୍ କରିନେବ। ଯେଉଁମାନେ ଜାଣିନାହାନ୍ତି, ସାଙ୍ଗ ସହିତ ଟିକେ ସେୟାର କରି ଜଣେଇଦେବ। ପୁରା ପୁରା ପିଲାମାନେ 50ରୁ 50 ମାର୍କ ସବଜେକ୍ଟିଭ ସହିତ ଅବଜେକ୍ଟିଭ ଦୁଇ ଯାକ ଦେଇଦେବି ସମସ୍ତଙ୍କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ, ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ଆୟତାକୃତି ନଦୀ ବିନ୍ୟାସ କିମ୍ବା ଜନସଂଖ୍ୟାର ନୀତି ପିଲାମାନେ ଆସି ହେରି କ'ଣ? ଯେଉଁଠାରେ ଭୂମି ଗୁଡ଼ିକ, ପଥର ଗୁଡ଼ିକ ଅତି ନିବିଡ଼ ଭାବରେ ଜଡ଼ିତ ଥାନ୍ତି, ତାକୁ ଆୟତାକୃତି ନଦୀ ବିନ୍ୟାସ କହିବା। ତ ଏଇଟା ମନେ ରଖିବ, ହେଲା କି? ନଦୀ ବିନ୍ୟାସର ଯୋଉଟାକି ନଦୀ ଗୁଡ଼ିକ ପିଲାମାନେ ଆୟତ ଆକାରରେ ଯଦି ସେମାନେ କ'ଣ ହେବେ, ପରସ୍ପରକୁ ନା ମିଳନ ହେବେ ବା ମିଶିବେ, ତାକୁ ଆମେ କହିଲେ ଯେ ଆୟତାକାର ନଦୀ ବିନ୍ୟାସ। ଏଇଟା 2 ମାର୍କିଆ ଲେଖେ ସମସ୍ତେ ନୋଟ୍ କରିବ, ଉଦାହରଣ ମଧ୍ୟ ଲେଖିପାରିବ ସମସ୍ତେ। ପାର୍ଥକ୍ୟ କ୍ୱେଶ୍ଚିନ୍, ବିକଶିତ ଦେଶ, ବିକାଶୋନ୍ମୁଖୀ ଦେଶ କିମ୍ବା ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟ ପାର୍ଥକ୍ୟ ଆସିଛି ହେରି 2 ମାର୍କିଆ କ୍ୱେଶ୍ଚିନ୍। ତ ଦେଇଛି ପିଲାମାନେ, ଗୋଟେ ଦେଶର ଉତ୍ପାଦନ ଓ ତାହାର ହେଲେ କି ବହିରାଗତ ମୂଲ୍ୟକୁ ନେଇ ଦେଶର ସମସ୍ତ ଲୋକମାନଙ୍କର ବାଣ୍ଟିଲେ ତାକୁ ଆମେ ଜାତୀୟ ଆୟ କହିପାରିବା। ମୁଣ୍ଡ ପିଛା ଆୟ ଯଦି କହିବା, ମୋଟ ଜାତୀୟ ଆୟ ବାଇ ମୋଟ ଜନସଂଖ୍ୟା। 2 ମାର୍କ, ବହୁତ ସହଜ, ପୁରା ପୁରା 2 ମାର୍କ ଆଣିପାରିବ। ଆଉ ଗୋଟେ କହିଦେଉଛି, ଯୋଉଟାକି ପାର୍ଥକ୍ୟ କ୍ୱେଶ୍ଚିନ୍ଟା ଥିଲା ବିକଶିତ ଆଉ ବିକାଶୋନ୍ମୁଖୀର। ମୁଁ କ'ଣ କରିଛି, PDF set କରିଦେଇଛି, ଦେଖେଇ ଦଉଛି ଉତ୍ତରଟି। ଦେଖିପାରୁଛ, ଏଇଟା ହେଉଛି ବିକଶିତ। ତ ବିକଶିତର ସମସ୍ତେ ଲେଖିବ, ହେଲା କି, 3ରୁ 4ଟା ବିଟି। ତାପରେ ଆଉ ଗୋଟେ ଆସିବ ହାରି ବିକାଶୋନ୍ମୁଖୀ, ଏଇଟା ହେଲେ 3ରୁ 4ଟା ବିଟି। ପୁରା ଏଇଟା 2ରୁ 2 ମାର୍କ ପାଇପାରିବ, ସମସ୍ତେ ଲେଖିନବ। ଆସିଯିବା ନେକ୍ସଟ କ୍ୱେଶ୍ଚିନ୍କୁ କ'ଣ।